ଛେନାପୋଡ଼ ରଖିଛନ୍ତି?
ଆମର ତିନିଟା ଭେରାଇଟି ଅଛି।
ତିନିଟା କ'ଣ କ'ଣ ଅଛି?
ସୁଗାର ଫ୍ରି ଅଛି, ଗୁଡ଼ ଛେନାପୋଡ଼ ଅଛି।
ଆଉ ଗୋଟେ କ'ଣ?
ଆଉ ଗୋଟେ ଚିନିରେ ତିଆରି ହେଇଛି।
ଚିନିରେ?
ଚିନିରେ।
ତ ଚିନିରେ ଗୋଟେ। ତ ସାଙ୍ଗମାନେ, ବର୍ତ୍ତମାନ ମଟନ ମୁଢ଼ି ମାଂସ ରେଡ଼ି ହେଇଛି। ବର୍ତ୍ତମାନ ଯିବା, ମ୍ୟାଡ଼ାମ ଟ୍ରାଏ କରିବା। ତ ଏବେ ଦେଖିପାରୁଥିବେ, ପିସ୍ ବି ଆପଣ ଦେଖାଇ ଦେଉଛି। ତ ପିସ୍ଟା ତାଙ୍କର କ'ଣ ଛୋଟ ଛୋଟ ପିସ୍ ହେଇଛି। କରିବେ।
ଏଇଟା ହେଉଛି ନଣ୍ଡା ଗୁଲି, ଯୋଉଟା ଚିଆ ସିଡ୍ସ, ବାସ୍।
ଚିଆ ସଡ୍ ଏଇଟା କ'ଣ ଏଇଟା ମ୍ୟାଡ଼ାମ?
ମିଶ୍ରି ଚିଆ ସସ୍ର ଆଜ୍ଞା।
ଯେମିତି ମିଶ୍ରି ପାଣି ପିଅନ୍ତି ସେଇ ଟାଇପର।
ମିଶ୍ରି ଚିଆ ସିଡ୍ସର ଏଇଟା ଅଛି।
ଏଇଟା କ'ଣ ଅଛି ମ୍ୟାଡ଼ାମ?
ଏଇଟା ଆମ୍ ପନ୍ନା ଅଛି ଆପଣଙ୍କର, କଞ୍ଚା ଆମ୍ବର।
ଏଇଟା ଆପଣ କ'ଣ ଭାବିଛନ୍ତି, କ'ଣ କଷ୍ଟମରକୁ ଆମ ଦେବେ ଟେଷ୍ଟ?
ଟେଷ୍ଟ ଦେବା ଆମେ କ୍ଷୀର ପୋଡ଼ ପିଠାଟା ଆମର ସବୁଠୁ ଟେଷ୍ଟ, ବର୍ତ୍ତମାନ ଡିମାଣ୍ଡ ଚାଲିଛି।
ଚିଙ୍ଗୁଡ଼ି ଆଚାର। ତ ଚିଙ୍ଗୁଡ଼ି ଆଚାର ବର୍ତ୍ତମାନ ଏବେ ଯିବା। ବର୍ତ୍ତମାନ ଏବେ ଆମ ଓଡ଼ିଶା ଇଏରେ ଚିଙ୍ଗୁଡ଼ି ଆଚାର ଗୋଟେ ଏଇଟା ସାଉଥ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏପିସୋଡ଼କୁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ଏପିସୋଡ଼ ହେଉଛି ସୁଭଦ୍ରା ଶକ୍ତି ମେଳା। ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଆମ ଭୁବନେଶ୍ୱରରେ। ଆଗରୁ 2024ରେ ଦେଖିଥିଲେ ଯେ ସୁଭଦ୍ରା ମେଳା ଥିଲା। ବର୍ତ୍ତମାନ ଏଇଟା ସୁଭଦ୍ରା ଶକ୍ତି ମେଳାରେ ଏଥର କ'ଣ ସ୍ପେଶାଲ୍ ଅଛି ଯାଇକି ଏଇଟା ବର୍ତ୍ତମାନ ନାଁ ଦିଆହେଇଛି, ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ଯିବା। ବର୍ତ୍ତମାନ ଅବିକା ସୁଭଦ୍ରା ଶକ୍ତି ମେଳା ଦେଖିପାରୁଥିବେ। ଆଜିର ଫାର୍ଷ୍ଟ ଡେର ବର୍ତ୍ତମାନ ଅବିକା ମୁଁ ଦେଖେଇବି, ବର୍ତ୍ତମାନ ପୁରା ଫୁଲି ଓଭରାଲ୍ ବର୍ତ୍ତମାନ ପୁରା ଭ୍ୟୁ ଦେଖେଇବି, କ'ଣ କ'ଣ ଡଟ୍ ଟୁ ଡଟ୍ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଅଧିକା କିଛି କହିବିନି, ଚାଲନ୍ତୁ ପୁରା ଡଟ୍ ଟୁ ଡଟ୍ ଦେଖେଇବି। ଏଇଠି ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଏଇଟା ଗୋଟେ ଷ୍ଟଲ୍ ଅଛି। ଏଇଟା ଷ୍ଟଲ୍, ଏଇଟା କିଛି ମାନେ ଆମର ଏଇଟା ଦେଖିଥିବେ ସବୁ ବିଭିନ୍ନ ପ୍ରକାର କପଡ଼ାର ବର୍ତ୍ତମାନ ବି ଅଛି, ବର୍ତ୍ତମାନ ଏବେ ଦେଖିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ କ'ଣ କ'ଣ ଅଛି ଏଇଠି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା ସେଇ ତ ଷ୍ଟଲ୍ ଦେଖେଇଲି। ବର୍ତ୍ତମାନ ଏପଟେ ଦେଖୁଥିବେ, ଏପଟେ ବି ସେମିତି ତାର ଅଛି, ଯେମିତି ଆମର ମିଶନ ଶକ୍ତିର ବର୍ତ୍ତମାନ ଯେମିତି ଆମର ନିଜେ ଏଇଟା ହୋମମେଡ଼୍। ତ ଆଜ୍ଞା, ଏଇଟା ଆପଣ ହୋମମେଡ଼୍ ଟୋଟାଲ୍? ତ ଏଇଟା ହୋମମେଡ଼୍ ମିଲେଟ୍ ଆଇଟମ୍। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ସବୁ ପୁରା ମାନେ ହୋମମେଡ଼୍ ବର୍ତ୍ତମାନ ଆମର ସୁଭଦ୍ରା ଶକ୍ତି। ତ ମ୍ୟାଡ଼ାମ୍, ଏଇଟା ଫାର୍ଷ୍ଟ ଟାଇମ୍ ନା ଏଇଟା ଆଗରୁ ଥିଲା? ଏଇଟା ଥିଲା ଏଇଟା।
ଏଇଟା ଆଗରୁ ଥିଲା। ଏଇଟା କଳିଙ୍ଗ ଷ୍ଟାଡିୟମ।
ସୁଭଦ୍ରା ମେଳା ଥିଲା ବା ସୁଭଦ୍ରା ଶକ୍ତି ମେଳା?
ସୁଭଦ୍ରା ଶକ୍ତି ମେଳା ଥିଲା।
ହଁ, ସେତେବେଳେ ଥିଲା କି? ତ ସାଙ୍ଗମାନେ ବନା ସରି, ମୁଁ ଆକ୍ଚୁଆଲି କହୁଛି, ଆକ୍ଚୁଆଲି ସୁଭଦ୍ରା ଶକ୍ତି ମେଳା ଆଗରୁ ଥିଲା। ମୁଁ ଆକ୍ଚୁଆଲି ସୁଭଦ୍ରା ମେଳାରେ କହିଥିଲି। ତ ବର୍ତ୍ତମାନ ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆଉ କ'ଣ କ'ଣ ଦେଖିବେ ଏଠି ଦେଖିବେ। ଏଠି ତ ଏଇଠି ଦେଖନ୍ତୁ, ବଡ଼ି ଆଚାର ବର୍ତ୍ତମାନ ଏଇ ଟାଇପ୍ର ବର୍ତ୍ତମାନ ଅଛି ଏଇଠି। ତ ଏଇଠି ଧୂପକାଠିର ବି ଗୋଟେ କିଛି ଏଡ଼ିସନ୍ ଅଛି। ତ ଏଇଟା ହୋମମେଡ଼୍। ତ ମ୍ୟାଡ଼ାମ୍, ଏ ଯେଉଁ ଧୂପକାଠି ଅଛି, ଏଇଟା ସବୁ ହୋମମେଡ଼୍ ତ ଏଇଟା?
ଆଜ୍ଞା।
ଏଇଟା ହୋମମେଡ଼୍ ବର୍ତ୍ତମାନ ଦେଖୁଥିବେ, ଯେଉଁ ନିଜେ ତିଆରି ଏଇଟା। ତାପରେ ଆଉ ଗୋଟେ କନ୍ଧମାଳର କି ଏଇଟା କେଉଁ ହଳଦୀ? ଏଇଟା ଗୋଟେ ହଳଦୀ ଗୋଟେ ଏଇଟା ସାର୍, ଏଇଟା କେଉଁ ଡିଷ୍ଟ୍ରିକ୍ଟ ସାର୍ ହଳଦୀ ସେଇଟା ଅଛି?
ଏଇଟା ଅଛି କନ୍ଧମାଳର ହଳଦୀ।
କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଅଲଗା ପ୍ରଡକ୍ଟ ସବୁ କନ୍ଧମାଳରେ ଆଭେଲେବଲ୍ ଅଛି?
ହଁ, ସବୁ।
ଦେଖିପାରୁଥିବେ, ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍। ତ ସବୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଏଇଟା ଅଛି। ତ ଆଉ ଯିବା ବର୍ତ୍ତମାନ ଆଉ କ'ଣ ଏଇଟା ଯେ ଗୋଟେ ହ୍ୟାଣ୍ଡମେଡ଼ର ଗୋଟେ କଲଚର ଅଛି, ଏଇଟା ବି ଗୋଟେ ଦେଖନ୍ତୁ। ତ ବହୁତ ଭେରାଇଟି ଅଛି ବଡ଼ିର ବି, ଏଠି ଅଲଗା ଅଲଗା ଜାଗା ଡିଷ୍ଟ୍ରିକ୍ଟରେ ଅଛି। ତ ଭେରାଇଟି ଦେଖିପାରୁଥିବେ, ଓଭରାଲ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପ୍ରଦର୍ଶନୀ ମେଳା ଏଇଟା ଅଛି। ତ ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି କ'ଣ ବିରି, ମୁଗ, ଜାଇର ଏଇଟା ବି ଗୋଟେ ବର୍ତ୍ତମାନ ପ୍ରଡ଼କ୍ଟ ଏଇଟା ଏପଟେ ବି ଅଛି। ତ ଓଭରାଲ୍ ହୋମ୍ ପ୍ରଡ଼କ୍ଟ ଏପଟେ ଆଭେଲେବଲ୍ ବର୍ତ୍ତମାନ ଆପଣ ପାଖରେ ଦେଖିପାରିବେ। ହୋମ୍ ପ୍ରଡ଼କ୍ଟ ବେଶୀରେ ମାନେ ଘରୋଇକରଣ, ମାନେ ନାରୀ ମାନେ ଆମର ମହିଳା ଶକ୍ତିକରଣ। ବର୍ତ୍ତମାନ ଆପଣ ସେଇଟା ଏଇଟା ସ୍ପେଶାଲ ବେସିକ୍ରେ ଏଇଟା ଦେଖାଉଛି ଯେ ମହିଳା ସଶକ୍ତିକରଣର ବର୍ତ୍ତମାନ ଆମେ ଘରେ ବସି ଯେଉଁମାନେ ମହିଳା ମାନେ କିଛିଟା ଯଦି କିଛି ଶ୍ରମ ନିଯୁକ୍ତ ହେଉନଥିବେ, ତାହେଲେ ଏଇଟା ପାଇଁ ତାଙ୍କୁ ଗୋଟେ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଏଇଟା ବର୍ତ୍ତମାନ ଏଇଟା ମୁଁ ଦେଖେଇଲି ଯେମିତି ଆପଣଙ୍କର ଏଇ ଯେଉଁ କିଛି ହୋମମେଡ଼୍ ଟାଇପ୍ର ଅଛି। ତ ଆଉ ବର୍ତ୍ତମାନ କ'ଣ କ'ଣ ଅଛି ସେଇଟା ଆପଣ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆଉ କ'ଣ କ'ଣ ଅଛି ଦେଖେଇବା ଏଠି। ତ ଓଭରାଲ୍ ଦେଖନ୍ତୁ, ଏଠି ସେପଟ ଲାଇନ୍ରେ ବି ସେମିତି ସେମ୍ ହଳଦୀ ଥିଲା, ଏପଟ ଲାଇନ୍ରେ ବି ହଳଦୀ ସେମ୍ ଅଛି। ତ ଏଇଠି କ'ଣ ଆଉ ଏକ୍ସଟ୍ରା କିଛି କ'ଣ ଆପଣ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ହଳଦୀ ହେଲା। ତ ସେମ୍ ଓଭରାଲ୍ ବର୍ତ୍ତମାନ ଅଛି। ଆଗକୁ ଦେଖିବା ଗୋଟେ, ଯାହା ହେଲେ ମୁଁ କହିବି ଯାହା। ତ ନେକ୍ସଟ ଷ୍ଟେପ୍ ଦେଖିପାରୁଥିବେ, ଯେଉଁ ଛୋଟ ଛୁଆଙ୍କର ବର୍ତ୍ତମାନ ଏବେ ଟୟ ଦେଖିପାରିବେ। ଯଦି ଆପଣ ମେଳା ଦେଖି ଆସିବେ, ଛୋଟ ଛୁଆଙ୍କୁ ବୋରିଂ ନ ହେବ, ସେଇ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଏବେ ଛୋଟ ଛୁଆ ବର୍ତ୍ତମାନ ଖେଳୁଛନ୍ତି ଏଇଠି। ତ ଏଇଟା ପୁରା ଓଭରାଲ୍ ଦେଖିପାରୁଥିବେ, ଏଇଟା ବି ଗୋଟେ ବଡ଼ ଲାଗୁଛି। ଏଇପଟେ ବି ଦେଖିପାରୁଥିବେ, ଏଇଠି ବି ଗୋଟେ ଅଛି। ତ ଏଇଟା ପଚାରିବା ବର୍ତ୍ତମାନ ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟ କି କ'ଣ ସେଇଟା ପଚାରିବା। ତ ଏଇଟା ପଚାର, ଚାଲନ୍ତୁ ମ୍ୟାଡ଼ାମ୍ ପଚାର ଫ୍ରି ଅଫ୍ କଷ୍ଟ କି ନାହିଁ। ତ ମ୍ୟାଡ଼ାମ୍, ଏଇଟା ଯେଉଁ ଛୋଟ ପିଲାଙ୍କର ଅଛି, ଏଇଟା କ'ଣ ଫ୍ରି ଅଫ୍ କଷ୍ଟ ନା କ'ଣ କିଛି ମାନେ ପେ କରିବାକୁ ପଡ଼ିବ?
Free of cost.
Free of cost. ତ ଏଇଟା ଦେଖିଲେ ଆପଣ, ଏଇଟା ଫ୍ରି ଅଫ୍ କଷ୍ଟ। ବର୍ତ୍ତମାନ ଦୁଇ ପଟ ଟଏଜ୍ର ବର୍ତ୍ତମାନ ଅଛି। ତ ଆଉ ଗୋଟେ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି କ'ଣ ଅଛି ସ୍ୱୟଂ ଗୋଟେ ଏ ତ କ'ଣ ଏଇଟା ବର୍ତ୍ତମାନ ଦେଖିବା, ଏଠି କ'ଣ ଷ୍ଟଲ୍ ବୋଧେ ମେ ବି ଖାଇବା ଷ୍ଟଲ୍ ହେଇପାରେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ତ ମ୍ୟାଡ଼ାମ୍, ଏଠି କ'ଣ କ'ଣ ଆଇଟମ୍ ଅଛି କହିବେ?
ହଁ, କହିବି।
କ'ଣ କୁହନ୍ତୁ?
ମୋର ଏଠି ଅଛି ସାବୁଦାନା ବରା।
ସାଗୁଦାନା ବରା।
ହଁ, ସାବୁଦାନା ବରା।
ଠିକ୍ ଅଛି।
ଆଉ ମାଣ୍ଡିଆ ସୁପ୍ ଅଛି।
ମାଣ୍ଡିଆ ସୁପ୍।
ଆଉ ଏଠି ମାଲପୁଆ ଅଛି।
ମାଲପୁଆ, ଆଉ କ'ଣ ଅଛି?
ଆଉ ଆମର ନନଭେଜରେ ମଟନ୍, ମୁଢ଼ି ମଟନ୍।
ମୁଢ଼ି ମଟନ୍।
ଆଉ ଚିକେନ୍ ପତ୍ରପୋଡ଼ା। ଆଉ ଆମର
ତ ପ୍ରାଇସ୍ ମ୍ୟାଡ଼ାମ୍ କହିପାରିବେ କେତେ କ'ଣ ଅଛି ପ୍ରାଇସ୍?
ପ୍ରାଇସ୍ ମ୍ୟାଡ଼ାମ୍ କହିଦିଅନ୍ତୁ।
କୋଉଟା ସାର୍?
ଏଇଟା ବର୍ତ୍ତମାନ ଆପଣ ଯୋଉ ଅଛି ପ୍ରାଇସ୍ କେତେ?
ଏଇଟା ଆମର ସାବୁଦାନା, ଏଇଟା ଆମେ ଦୁଇଟାରେ 20 ଟଙ୍କା ବିକୁଛୁ ସାର୍।
ଆଉ ଆମର ଏଇଟା ମାଣ୍ଡିଆର ସୁପ୍ ଅଛି।
ହଁ।
ଏଇଟା ଆମ ସବୁ ଭେଜିଟେବୁଲ ଦେଇକି ଆମେ ମାଣ୍ଡିଆ ଦେଇକି କରିଛୁ। ଏଠି କିଛି ଆମର କେମିକାଲ କିଛି କିନା କିଛି ଶେଷ ସସ୍ ଦିଆହେଇନି।
ହଁ, ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଗୋଟେ ଆମେ ଆମର ସୁଭଦ୍ରା ଶକ୍ତି ମେଳା ଗୋଟେ ୟୁନିକ୍ ବର୍ତ୍ତମାନ ପାଇଲେ। ଆମର ମୟୂରଭଞ୍ଜର ଆପଣ ଜାଣିଥିବେ ମୁଢ଼ି ମାଂସ ଫେମସ୍, ସେଇଟା ଗୋଟେ ବର୍ତ୍ତମାନ ଆଭେଲେବଲ୍ ଅଛି। ମାଣ୍ଡିଆ ସୁପ୍ ଅଛି, ଆଉ ଗୋଟେ ଶାଗୁ ଦାନାର ବରା ଅଛି। ତିନିଟା ଜିନିଷ ସ୍ପେଶାଲ ଅଛି। ତ ବର୍ତ୍ତମାନ ଆମେ ଟ୍ରାଏ କରାଯିବା ମୁଢ଼ି ମାଂସ। ବର୍ତ୍ତମାନ ମୁଁ ଟ୍ରାଏ କରିବାକୁ ଆଉ ଟେଷ୍ଟ କରି କହିବି ବର୍ତ୍ତମାନ ମୁଢ଼ି ମାଂସ କେମିତି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ଏବେ ମ୍ୟାଡ଼ାମ ଆମର ମୁଢ଼ି ମାଂସ ପାଇଁ ପ୍ରିପେୟାର କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଏବେ ଏଇଟା ମ୍ୟାଡ଼ାମ ମଟନ୍।
ସାର୍, ଏଇଟା ମଟନ୍ ଝୋଳ ଦେଇକି ଆମେ ଫାଷ୍ଟ କରିଦେଉଛୁ। 50 ହେଲା ଆପଣ ନା।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଢ଼ିରେ ବର୍ତ୍ତମାନ ଏବେ ମାଂସ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ଏବେ ଆମେ ଟ୍ରାଏ କରିବାକୁ ଯିବା ବର୍ତ୍ତମାନ କେମିତି ଟେଷ୍ଟ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମଟନ୍ ମୁଢ଼ି ମାଂସ ରେଡ଼ି ହେଇଛି। ବର୍ତ୍ତମାନ ଯିବା, ମ୍ୟାଡ଼ାମ ଟ୍ରାଏ କରିବା। ତ ଏବେ ଦେଖିପାରୁଥିବେ, ପିସ୍ ବି ଆପଣ ଦେଖାଇ ଦେଉଛି। ତ ପିସ୍ଟା ତାଙ୍କର କ'ଣ ଛୋଟ ଛୋଟ ପିସ୍ ହେଇଛି। ବାକି ଓଭରାଲ୍ ତ ମଟନ୍ ଭଲ ଅଛି। ଦେଖନ୍ତୁ ପିସ୍ ଦେଖନ୍ତୁ ଏଠି। ତ ଓଭରାଲ୍ କହିବାକୁ ଗଲେ ମଟନ୍ର ଗୋଟେ ହାଫ୍ ପ୍ଲେଟ୍ ଟିକେ କମ୍ ରହିବ, ସାଇଜ୍ ଭଲ ଅଛି ବି। ତଥାପି ମୁଁ ଟ୍ରାଏ କରିବାକୁ ବର୍ତ୍ତମାନ ଟେଷ୍ଟ ହେଉଛି ବହୁତ ମ୍ୟାଟର୍। ଟେଷ୍ଟ ଆଜ୍ଞା ଯେମିତି କୁହାଯାଏ ମୟୂରଭଞ୍ଜର ବା ମୁଁ ତ ଏଇଟା ମୁଢ଼ି ମାଂସଟା ଏଇଟା ପାନ ଏଇଠି ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ଭଲ ଅଛି। ମେ ବି ମସଲାରେ। ତ ଯିବା ବର୍ତ୍ତମାନ ସାଙ୍ଗମାନେ, ମାଣ୍ଡିଆର ବର୍ତ୍ତମାନ ସୁପ୍ ଟ୍ରାଏ କରିବା। ମାଣ୍ଡିଆ ବର୍ତ୍ତମାନ କ'ଣ କ'ଣ ଅଛି ବର୍ତ୍ତମାନ ଇନଗ୍ରିଡ଼ିଏଣ୍ଟ ପଚାରିବା।
ଏଇଟା ଗୋଟେ ମସଲା।
ତ ମ୍ୟାଡ଼ାମ୍, ଯେମିତି ମାଣ୍ଡିଆ ସୁପ୍ ଅଛି, ତ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ପଡ଼ିଛି କହିପାରିବେ? ସିକ୍ରେଟ୍ ନା କହିପାରିବେ? ଏଇଟା
ସାର୍, ମୁଁ ବନେଇ ଦେଇଛି, କରିଦେଉଛି ସାର୍।
କ'ଣ ସିକ୍ରେଟ୍ ଅଛି ମାଣ୍ଡିଆ ସୁପ୍ରେ ବର୍ତ୍ତମାନ?
ଏଇଟା ସାର୍, ସାର୍, ଆମର ଭେଜିଟେବୁଲ୍ ସାର୍ ମିଶେଇ କରିଛୁ।
ଯେମିତି ମୋତେ ଭେଜିଟେବୁଲ୍ କିଛି ଅଛି ଏଥିରେ ନାଇଁ?
ଏଇଟା ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ସାର୍। ଏଇଟା ଆମର ମିଲେଟ୍ ଉପରେ ଆମେ ମାଣ୍ଡିଆ ଦେଇଛୁ।
ମାଣ୍ଡିଆ ତ କୁହାଯାଏ ହେଲ୍ଥ ପାଇଁ ବହୁତ ବେନିଫିଟ୍, କ'ଣ ଯାହା ଡାଇବେଟିସ୍ ହେଲା, ସୁଗର ପେସେଣ୍ଟ, ଏଇଟା ବହୁତ ତା ପାଇଁ।
ସାର୍। ସାର୍, ସୁଗର ପେସେଣ୍ଟ ହେଲା ଆମର।
ଆମର ଅଛି ଚକୁଳି ତରକାରୀ ଅଛି।
ଚକୁଳି ତରକାରୀ କେତେ କ'ଣ ପ୍ରାଇସ୍ ଅଛି ମ୍ୟାଡ଼ାମ୍?
ହଁ, ଅଛି 50 ଟଙ୍କା ଅଛି ଗୋଟେ ପ୍ଲେଟ୍।
ପର୍ ପ୍ଲେଟ୍। ଆଉ କ'ଣ ଅଛି ମ୍ୟାଡ଼ାମ୍?
ହଁ, ଆଉ ଗୁପଚୁପ୍ ଅଛି, ଦହି ଗୁପଚୁପ୍ ଅଛି 50 ଟଙ୍କା।
ଗୁପଚୁପ୍ର ଷ୍ଟାର୍ଟିଂ କେତେ ପ୍ରାଇସ୍ ମ୍ୟାଡ଼ାମ୍? 50 ରୁପିଜ୍। ଆଉ କ'ଣ ସ୍ପେଶାଲ?
ଆଉ ସ୍ପେଶାଲ ଆଉ ମେନୁ ତିଆରି ହେଉଛି, ନୂଆ ନୂଆ ଆମେ ତିଆରି କରୁଛୁ, ଆଇଟମ୍ ତିଆରି କରୁଛୁ।
ତ thank you ma'am, thank you.
Okay.
ତ ସାଙ୍ଗମାନେ ଦେଖିପାରିଲେ, ବର୍ତ୍ତମାନ ଏବେ ତାଙ୍କର ମ୍ୟାଡ଼ାମ୍ ପାଖରେ ଥିଲା ଚକୁଳି, ଯେଉଁ ଚକୁଳିର ସ୍ପେଶାଲ ଅଛି, ଆଉ ତାଙ୍କର ବର୍ତ୍ତମାନ ଏବେ ଗୁପଚୁପ୍। ତ ବର୍ତ୍ତମାନ ଏଇ ଷ୍ଟଲ୍ ବର୍ତ୍ତମାନ ଯିବା। ଏଇ ଷ୍ଟଲ୍ରେ ବର୍ତ୍ତମାନ କ'ଣ ଅଛି ପଚାରିବା। ଏଇ ଷ୍ଟଲ୍ରେ ବର୍ତ୍ତମାନ ଏବେ ନାହାନ୍ତି କି ବର୍ତ୍ତମାନ ନେକ୍ସଟ ଆହୁରି ମାନେ ଆସିଲା ବେଳକୁ ପଚାରିଦେବା। ଏଇଠି ବର୍ତ୍ତମାନ ଏଇଟା କ'ଣ ଅଛି ପଚାରିଦେବା ଏଇଠି। ତ ଏଇଠି ବର୍ତ୍ତମାନ କିଛି ନନଭେଜ୍ ଉପରେ ଆଇଟମ୍। ସାର୍, ଆପଣ କ'ଣ ମେନୁ ସାର୍ ଅଛି ବର୍ତ୍ତମାନ ଏବେ ଆମର 10 ଦିନ ସ୍ପେଶାଲ? ଏଇଟା ଲେଖା ଅଛି ନା fried chicken, fried popcorn, chicken chilli ball. ତ ଏଇଟା ବର୍ତ୍ତମାନ ମେନୁ ବି ତାଙ୍କ ଲଗେଇଛି, ଦେଖିବା ମୁଁ କହିବାକୁ ପଡ଼ିବନି, ଦେଖିପାରୁଥିବେ ଏଠି ତା ପ୍ରାଇସ୍ ବି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଏବେ ନେକ୍ସଟ ବର୍ତ୍ତମାନ ଏବେ କ'ଣ ସେଇଟା ବର୍ତ୍ତମାନ ଦେଖିବା। ଏଇଟା ପୋଡ଼ ପିଠା, ମାନେ କିଛି ମାନେ ଆମର ଯେଉଁ ଆମର ଦେଶୀ ଯେଉଁ ପୋଡ଼ ପିଠା ଉପରେ ଏଇଟା ଅଛି। ଏଇଟା ପୋଡ଼ ପିଠା। ମ୍ୟାଡ଼ାମ୍, ଏଇଟା କ'ଣ କ'ଣ ଅଛି ପିଠା ଆପଣଙ୍କ ପାଖରେ ଏଥିରେ? ଏଇଟା ପୋଡ଼ ପିଠା, ରଜ ପୋଡ଼ ପିଠା ଦେଖିପାରୁଥିବେ, ରଜ ପୋଡ଼ ପିଠା ଏଇଟା ଆପଣ ଦେଖିପାରୁଥିବେ।
ଏଇଟା ଅଛି ରଜ ପୋଡ଼ ପିଠା।
ଏଇଟା କ'ଣ?
ଏଇଟା ହେଲା କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା। ଏଇଟା ମୋଷ୍ଟଲି ବୋଧେ ଏଇଟା ଗୋଟେ ଦେଖନ୍ତୁ କ୍ଷୀର ପୋଡ଼ ପିଠା। ମୁଁ ଏଇଟା ଦେଖିଥିଲି ରଜ ପୋଡ଼, ଏଇଟା ଫାଷ୍ଟ କ୍ଷୀର ପୋଡ଼ଟା ଗୋଟେ ଫାଷ୍ଟ ଟାଇମ୍। ଏଇଟା ଆରିସା କାକରା ବୋଧେ ମ୍ୟାଡ଼ାମ୍, ନାଇଁ କି? ଏଇଟା କାକେରା, ଏଇଟା ଆରିସା କାକରା, ଏଇଟା ମଣ୍ଡା ପିଠା।
ନା, ଏଇଟା କାକେରା। ଆଜ୍ଞା, ଏଇଟା ଆରିସା। ମଣ୍ଡା ପିଠା।
ଆଉ ଆ ଭିତରେ କିଛି ଏକ୍ସଟ୍ରା ନା କ'ଣ ମ୍ୟାଡ଼ାମ୍?
ଏକ୍ସଟ୍ରା ଆଉ ବରା ଆଳୁ କଷା ଆସୁଛି ଏଇଲେ।
ବରା ଆଳୁ କଷା କେତେ କ'ଣ ପ୍ରାଇସ୍ ରଖିଛନ୍ତି ସାର୍ ମ୍ୟାଡ଼ାମ୍?
ଆମେ ରଖିଛୁ ସିଝା ମଣ୍ଡା 20 ଟଙ୍କା।
ଆଚ୍ଛା ମ୍ୟାଡ଼ାମ୍।
ଆଉ ଆରିସା 20 ଟଙ୍କା।
ତ ଆଜ୍ଞା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣ ଦେଖେଇଲି ଏଠି ପୁରା ପ୍ରାଇସ୍ଟା ଦେଖେଇ ଦେଉଛି ଏଠି।
ହଁ, ଆଉ କ୍ଷୀର ପୋଡ଼ ପିଠା 30 ଟଙ୍କା।
ଆଜ୍ଞା ମ୍ୟାଡ଼ାମ୍।
ଆଉ ପ୍ଲେନ୍ ରଜ ପୋଡ଼ ପିଠାଟା 30 ଟଙ୍କା।
ଆଜ୍ଞା ମ୍ୟାଡ଼ାମ୍।
ଆଉ ଆରିସା ପିଠା ତ 20 ଟଙ୍କା। ଆଉ ମସଲା ଦୋସା 50 ଟଙ୍କା, ବରା ଆଳୁ କଷା 50 ଟଙ୍କା।
ତ ଯେମିତି ଆପଣ 10 ଡେଜ୍ ନା କେତେ 10 ଡେଜ୍ ତ ଯେମିତି ହେଲେ ମେଳା ଲାଗିବ ନା କେତେ ମ୍ୟାଡ଼ାମ୍? 10 ଡେଜ୍।
ହୁଁ।
ତ ଆପଣ କ'ଣ ଲାଗୁଛି ମାନେ ସ୍ପେଶାଲ ଯେଉଁ 10 ଡେଜ୍ରେ ଆପଣ ସ୍ପେଶାଲ କ'ଣ ଆପଣ ରଖିଛନ୍ତି? ଏତେ ଆଇଟମ୍ରୁ କିଛି ତ ଗୋଟେ ସ୍ପେଶାଲ ଥିବ ଯାଇକି ମାନେ କଷ୍ଟମର ମାନଙ୍କର ଆଟ୍ରାକ୍ଟ କରିବ, ଯାଇକି ମାନେ ଲୋକଟା ମାନେ, କାରଣ ଦେଖନ୍ତୁ ବିଜନେସ୍ ଗୋଟେ ଏମିତି ଜିନିଷ ଯାଇକି ଟେଷ୍ଟ ଲୋକମାନଙ୍କର ଚେଞ୍ଜ ସିଷ୍ଟମ୍ କରେ। ତ ଆପଣ କ'ଣ ଭାବିଛନ୍ତି, କ'ଣ କଷ୍ଟମରକୁ ଆମର ଦେବେ ଟେଷ୍ଟ?
ଟେଷ୍ଟ ଦେବା ଆମେ କ୍ଷୀର ପୋଡ଼ ପିଠାଟା ଆମର ସବୁଠୁ ଟେଷ୍ଟ, ବର୍ତ୍ତମାନ ଡିମାଣ୍ଡ ଚାଲିଛି।
ତ ସାଙ୍ଗମାନେ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଯେ କ୍ଷୀର ପୋଡ଼ଟା, ସେଇଟା ମ୍ୟାଡ଼ାମ୍ ବି କହିଲେ।
ହଁ।
ଆପଣ ମୋଷ୍ଟଲି ଦେଖନ୍ତୁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଯଦି ଆପଣ ଆସୁଛନ୍ତି ମେ ବି ଟ୍ରାଏ କରିପାରନ୍ତି। କ୍ଷୀର ପୋଡ଼ ପିଠା ଗୋଟେ ବହୁତ ୟୁନିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଗୋଟେ ବର୍ତ୍ତମାନ ଏବେ ଷ୍ଟାଫ୍ ଏଇ ଷ୍ଟଲ୍ରେ କ'ଣ ଅଛି।
ଆଜ୍ଞା।
ତ ଏଇଠି ବର୍ତ୍ତମାନ ଏଇଟା ବର୍ତ୍ତମାନ ସାର୍ ଏଇଠି କ'ଣ ସାର୍ ବର୍ତ୍ତମାନ ନୂଆ ଆଇଟମ୍ରେ ମ୍ୟାଡ଼ାମ୍?
ଆମର ମେନ୍ ପ୍ରୋବ୍ଲେମ୍ ଆମର ବେକେରୀର ଟ୍ରେନିଂ ଚାଲିଛି, ଯେଉଁଟା ଯାହାର ଆମେ ଏଠି ଡିସପ୍ଲେ କରୁଛୁ ସବୁ ଆମର ନିଜର ହାତର ତିଆରି, କୌଣସି ହଁ ହୋମ୍ରେ କୌଣସି ପ୍ରିଜରଭେଟିଭ୍ ନାହିଁ, ୱିଦାଉଟ୍ ସୁଗାରରେ, ମାନେ ଜାଗିରିରେ ଆମେ କରୁଛୁ।
ଆଜ୍ଞା ମ୍ୟାଡ଼ାମ୍। ହୋମମେଡ଼୍ ବେକରୀ। ଏ ହଁ, ଡାଇବେଟିସ୍ ପେସେଣ୍ଟ ଉପରେ ରିଗାର୍ଡ଼ିଂ ନେଇକି, ଠିକ୍ ଅଛି।
ବାସ୍ ବାସ୍, ଯେଉଁଟା ଡିମାଣ୍ଡ ବର୍ତ୍ତମାନ ଚାଲିଛି, ଓଟ୍ସ ଉପରେ ଚାଲିଛି, ମଲ୍ଟିଗ୍ରେନ୍ସରେ ଚାଲିଛି, ଆପଣଙ୍କର ଜାଗିରିରେ ଚାଲିଛି, ଏ ଯେଉଁ ମିଲେଟ୍ର ଚାଲିଛି ଆଉ ଅଟାର। ଆଉ ତା ସାଙ୍ଗକୁ ଆମର ଆରିସା ଅଛି, କାକରା ଅଛି।
ତ ସ୍ପେଶାଲ ଡିସ୍ କ'ଣ ମ୍ୟାଡ଼ାମ୍ ଏଥର ମାନେ ରଖିଛନ୍ତି ଆପଣ?
ଆମର ସବୁ ଡ୍ରିଙ୍କସ୍ ଯାକ ଅଛି, ଯେଉଁଟାକି ଦେଶୀ ଡ୍ରିଙ୍କସ୍ ହେଲା ଆପଣଙ୍କର।
ଏଇଟା କ'ଣ କ'ଣ ମ୍ୟାଡ଼ାମ୍ ଡିସ୍ କହିପାରିବେ?
ହଁ, ଆମର ଅଛି ଏଟା ଛାଚ୍ ଅଛି, ଦହି ଛାଚ୍।
ଦହି ଛାସ୍। ଦହି ଛାସ୍ ଗୋଟେ ସାଙ୍ଗମାନେ ଦେଖିବେ, ଓଡ଼ିଆ କଲଚର ଦହି ଛାସ୍ ଗୋଟେ ବହୁତ ବିରଳ ପାଇବେ, କାରଣ ଏଇଟା ଆମ ନର୍ଥ ଇଣ୍ଡିଆନ୍ ସାଇଡ଼୍ରେ ଦହି ଛାସ୍ ବହୁତ ଟ୍ରେଣ୍ଡିଂ ଥାଏ।
ଛାଚ୍।
ଯାଇକି ମୁଁ ବହୁତ ଟ୍ରାଏ କରିଛି, ଦହି ଛାସ୍ ମୋତେ ବହୁତ ବଢ଼ିଆ ଲାଗେ। ଦହି ଛାସ୍ ଗୋଟେ ୟୁନିକ୍ ଟ୍ରାଏ କରିବେ।
ଏଇଟା ଅଛି। ଏଇଟା ହେଉଛି ନଣ୍ଡା ଗୁଲି, ଯେଉଁଟା ଚିଆ ସିଡ୍ସ, ବାସ୍।
ଚିଆ ସଟ୍, ଚିଆ ସଟ୍ ଏଇଟା କ'ଣ ଏଇଟା ମ୍ୟାଡ଼ାମ୍? ଏଇଟା ମିଶ୍ରିର, ଆଉ ଯେମିତି ମିଶ୍ରି ପାଣି ପିଅନ୍ତି ସେଇ ଟାଇପ୍ର।
ମିଶ୍ରି ଚିଆ ସସ୍ର ଆଜ୍ଞା, ମିଶ୍ରି ଚିଆ ସିଡ୍ସର ଏଇଟା ଅଛି।
ଆଚ୍ଛା, ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଆମ୍ ପନ୍ନା ଅଛି ଆପଣଙ୍କର କଞ୍ଚା ଆମ୍ବର।
ଏଇଟା ଆମ ଯୋଉ ଆପଣ କହିଲେ ମ୍ୟାଡ଼ାମ୍, ଏଇଟା କ'ଣ ମାନେ କହିବେ ଟିକେ ମାନେ ଦର୍ଶକଙ୍କୁ, ଏଇଟା ଏଇ ଟାଇମ୍ରେ ଆମ୍ବ ସିଜିନ୍ ନାହିଁ?
ମୁଁ ସେଇଟାକୁ ଡ୍ରାଏ କରିକି ରଖିଥିଲି, ତାପରେ ନିଜେ ତିଆରି କରିଛି।
ହଁ, କାରଣ କିନ୍ତୁ ଆଜି ଟାଇମ୍ରେ ଏସେନ୍ସ ବହୁତ କିଛି କମି ନାହିଁ ମାର୍କେଟରେ, ସେଇଟା ସେଇ ଦିନ ତ ଏଇଟା
ନାଇଁ, ବିନା ଏସେନ୍ସରେ, କୌଣସି ପ୍ରିଜର୍ଭରେ ନିଜେ ପୁରା।
ଆପଣ ପାଖରେ ମ୍ୟାଙ୍ଗୋ ଅଛି ବର୍ତ୍ତମାନ ଏବେ ସଫିସିଏଣ୍ଟ।
ଏବେ ବି ଅଛି।
ତ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, don't forget mango, ବର୍ତ୍ତମାନ ମ୍ୟାଙ୍ଗୋ ଥ୍ରୁରେ ବର୍ତ୍ତମାନ ଏବେ ଆମପଣା ବର୍ତ୍ତମାନ ଦେବେ। ଆଉ ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଅଛି ସିକଞ୍ଜି।
ସିକଞ୍ଜି ଏଇଟା। ଆଚ୍ଛା, ସିକଞ୍ଜି, ଠିକ୍ ଅଛି।
ଆଜ୍ଞା, ଓକେ।
ତ ଓଭରଅଲ୍ ଦେଖନ୍ତୁ, ପୁରା ନର୍ଥ ସାଇଡ଼୍ର ବର୍ତ୍ତମାନ ଏବେ ଟ୍ରାଏ କରିପାରିବେ। ନର୍ଥ ନା କୋଉଠି ନର୍ଥ ସାଇଡ଼୍ର ମ୍ୟାଡ଼ାମ୍ ଯୋଉ ଆପଣ ଡିଶ୍ଟା ତ?
ଆମ ଓଡ଼ିଶାର ତ ଏସବୁ ନେଇକି ହେଇକି ଆମର ଓଡ଼ିଶା କଲଚରର ସବୁ ଆରିସା ଅଛି, କାକରା ଅଛି, ଆଉ ଏପଟେ ଆମର ସବୁ ଯାକ କେକ୍, ମଫିନ୍ସ, ପିଜା ବି ଅଛି, ବିନା ପିଆଜ ରସୁଣରେ ପିଜା, ଯେହେତୁ ଚାଲିଛି ଏଇକ୍ଷିଣା କାର୍ତ୍ତିକ ମାସ।
ହଁ, ତ thank you madam. ଆଜ୍ଞା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣ ଦେଖେଇଲି ବର୍ତ୍ତମାନ ଏବେ ଷ୍ଟଲ୍, ବର୍ତ୍ତମାନ ମେ ବି ଅଲଗା ଷ୍ଟଲ୍କୁ ଯିବା। ତ ବର୍ତ୍ତମାନ ଏଇଠି ବର୍ତ୍ତମାନ ଅବିକା ଯଦି ଦେଖେଇଲି ଯେମିତି ତାଙ୍କର ଆମର ଆମପଣାର ଗୋଟେ ଅଛି ସ୍ପେଶାଲ ପୁରା କଞ୍ଚା ଆମ୍ବରେ ବର୍ତ୍ତମାନ ଅବିକା ଅଛି, ଏଇଟା ଗୋଟେ ଅଛି ଡ୍ରିଙ୍କ, ଆଉ ଗୋଟେ ଆମର ଛାସ୍। ତ ଛାସ୍ଟା ଏଇଟା ଗୋଟେ ବହୁତ ନର୍ଥ ଇଣ୍ଡିଆ ବହୁତ ଫେମସ୍ ଛାସ୍ ଗୋଟେ ଅଛି। ଆଉ ନଣ୍ଡା ବଗୁଲି ଯେଉଁଟା କୁହନ୍ତି ମିଶ୍ରି ପାଣିରେ, ସେଇଟା ଗୋଟେ ଅଛି। ଆଉ ଗୋଟେ ଆମର ଅଛି କ'ଣ ଏଠି ସିକଞ୍ଜି।
ସିକଞ୍ଜି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଏବେ କଞ୍ଚା ଆମ୍ବରେ ବର୍ତ୍ତମାନ ମ୍ୟାଡ଼ାମ୍ କହିଥିଲେ ଯେ କଞ୍ଚା ଆମ୍ବରେ ତିଆରି, ତ ଓଟା ମୁଁ ଟ୍ରାଏ କରିବି ବର୍ତ୍ତମାନ ଟେଷ୍ଟ କ'ଣ କେମିତି ଅଛି, ତାପରେ ମୁଁ କହିବି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି। ଓଭରଅଲ୍ କହିବି, ଅନେଷ୍ଟଲି କହିବି, ମ୍ୟାଙ୍ଗୋର ବାସ୍ନା ଆସୁଛି, ବଟ୍ ମେ ବି ସିଜନ୍ ନାହିଁ, ମେ ବି ମ୍ୟାଙ୍ଗୋର ବାସ୍ନା ମାନେ ମେ ବି କିଛି କ'ଣ ମ୍ୟାଡ଼ାମ୍ ସେଇଟା ହେଇପାରେ ବୋଧେ, ସିଜନ୍ ନାହିଁ ନା କ'ଣ?
ହଁ, ସିଜିନ୍ ଯେହେତୁ ନାହିଁ, ତାକୁ ଆମେ ଡ୍ରାଏ କରିକି ରଖିଛୁ, କିନ୍ତୁ କୌଣସି ପ୍ରିଜର୍ଭେଟିଭ୍ ନାହିଁ।
ଆଚ୍ଛା,
ତେଣୁ ଯାହାହେଲେ ବି ତ ରହିଲା ପରେ ଜିନିଷଟା, ଆଉ ଆମେ ତ ଫ୍ରେଶ୍ ଆଉ ଟିକେ ରହିଲା ପରେ ଜିନିଷଟା ପାଇବେ।
ହଁ, ତ ଦେଖନ୍ତୁ, ମୋତେ ଭଲ ଲାଗୁଛି କିଛି। ଏଇଟା ଗୋଟେ ଚପ୍ ଗୋଟେ ଅଛି, ଏଇଟା ଟ୍ରାଏ କରିବା। ଏଇଟା ମାଛ ଚପରେ ଦେଖନ୍ତୁ, ଏଇଠି ଯେଉଁ ଏଇଟା ଚିଙ୍ଗୁଡ଼ି ହେଲା। ଏଇଟା ମ୍ୟାଡ଼ାମ୍ କ'ଣ କ'ଣ ଉପରେ ଆପଣ ନନଭେଜ୍ ଉପରେ ଆଇଟମ୍ ଅଛି?
ହଁ, ଏଇଟା ଚିଙ୍ଗୁଡ଼ି ଛଣା, ଏଇଟା ଅଣ୍ଡା ଚପ୍, ସେଟା ମାଛ ଛଣା, ଏଇଟା ଚିଙ୍ଗୁଡ଼ି ଆଚାର।
ଚିଙ୍ଗୁଡ଼ି ଆଚାର।
ଚିଙ୍ଗୁଡ଼ି ଆଚାର।
ହଁ,
ତ ଚିଙ୍ଗୁଡ଼ି ଆଚାର ମାନେ କେମିତି କ'ଣ, ମାନେ କ'ଣ ପ୍ରାଇସ୍ ଅଛି? ମାନେ ଚିଙ୍ଗୁଡ଼ି ଆଚାରଟା କ'ଣ କେତେ ଦିନ ପାଇଁ ରହିପାରିବ?
ଏଇଟା।
ରହିବ ମାସ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ସୁଭଦ୍ରା ଶକ୍ତି ମେଳା ଗୋଟେ ମୁଁ ସ୍ପେଶାଲ ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଚିଙ୍ଗୁଡ଼ି ଆଚାର। ତ ଚିଙ୍ଗୁଡ଼ି ଆଚାର ବର୍ତ୍ତମାନ ଏବେ ଯିବା, ବର୍ତ୍ତମାନ ଏବେ ଆମ ଓଡ଼ିଶା ଇଏରେ ଚିଙ୍ଗୁଡ଼ି ଆଚାର ଗୋଟେ, ଏଇଟା ସାଉଥ୍ ଇଣ୍ଡିଆନ୍ ଜାଣିଥିବେ, ସାଉଥ୍ ଇଣ୍ଡିଆନ୍ ନନଭେଜ୍ର ଉପରେ ଆଚାର, ଚିକେନ୍ ଆଚାର ହେଲା, ଚିଙ୍ଗୁଡ଼ି ଆଚାର ହେଲା, ସବୁ ଭେରାଇଟି ଆଚାର ପାଇଥିବେ ନନଭେଜ୍। ତ ଏଇଟା ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବର୍ତ୍ତମାନ ଅବିକା ପଦାଶ୍ୱର ମେଳାରେ, ମେ ବି ଆପଣ ମୁଁ ବି ଦେଖିନଥିବେ, ଦେଖିଥିବେ, ବର୍ତ୍ତମାନ ମୋର ନଜର ତ ଫାର୍ଷ୍ଟ ଆସିଲା। ତ ଏଇଟା ମ୍ୟାଡ଼ାମ୍ କେତେ କ'ଣ ପ୍ରାଇସ୍ ଅଛି ଏଇଟା ଗ୍ରାମ ଅନୁସାରେ କେମିତି ଦେବେ? ଏଇଟା
କହିବେ, ସେ କହିବେ।
ଚିଙ୍ଗୁଡ଼ି ଆଚାର ବିଷୟରେ କହିବେ ମ୍ୟାଡ଼ାମ୍ କିଛି, କ'ଣ ଏଇଟା କ'ଣ ପ୍ରାଇସ୍ ରଖୁଛନ୍ତି,
ହଁ, ସେଇଟା ଆଜ୍ଞା ରସୁଣ ପେଷ୍ଟ, ଅଦା ପେଷ୍ଟ, ମସଲା।
କେତେ ଦିନ ରହିପାରିବ ମ୍ୟାଡ଼ାମ୍ ଏଇଟା? କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
ଏଇଟା 4 ମାସ 5 ମାସ ବି ରହିପାରିବ।
4 ମାସ। ତ ସାଙ୍ଗ ଗୋଟେ ବର୍ଷ ରହିପାରିବ।
ହଁ, ରହିପାରିବ।
ତ ଏଇଟା କେତେ କ'ଣ ପ୍ରାଇସ୍ ରଖୁଛନ୍ତି କହିପାରିବେ?
ହଁ, ଏଇଥିରେ ନାଇଁ, ଚିଙ୍ଗୁଡ଼ି କେଜିଏ ଆଉ ମସଲା ମୁସଲି ସବୁ ଧରିକିରି ଏଠି 400 ଟଙ୍କା ସରିଛି ସାର୍।
କେତେ ଗ୍ରାମ ଅନୁସାରେ କୁହନ୍ତୁ, ଗ୍ରାମ ନା କେମିତି ଦିଅନ୍ତୁ ଚିଙ୍ଗୁଡ଼ି? ହଁ, ନା, ଆପଣ ଯେଉଁ ବର୍ତ୍ତମାନ କଷ୍ଟମର ଆପଣ ତ ବିକ୍ରି କରିବେ ନା।
ହଁ। ହଁ, ବିକି।
ତ ବର୍ତ୍ତମାନ ପ୍ରାଇସ୍ ରଖିଛନ୍ତି ସାଙ୍ଗମାନେ, ଗୋଟେ ପିସ୍ ସହିତ ଲଙ୍କା ସହିତ ରହୁଛି ରସୁଣ, ତାର 20 ଟଙ୍କା। ତ ଏତିକି ରହିବ। ତ ଟ୍ରାଏ ବି କରିପାରିବେ, ଟେଷ୍ଟ କ'ଣ ନିହାତି ଦରକାର, କ'ଣ ଗୋଟେ ଟ୍ରାଏ କରନ୍ତୁ ନୂଆ ଜିନିଷ। ତ ବର୍ତ୍ତମାନ ଆଗକୁ ଯିବା, ବର୍ତ୍ତମାନ କ'ଣ ଆଉ ଅଛି ବର୍ତ୍ତମାନ ଦେଖିବା ଚେକ୍ କରିବା। ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଷ୍ଟଲ୍ ଅଛି, ବର୍ତ୍ତମାନ ଦେଖିବା ସମୋସା। ତ ଏଇଟା ମ୍ୟାଡ଼ାମ୍ କ'ଣ ସ୍ପେଶାଲ ଏଠି ରଖିଛନ୍ତି ଆପଣ ଏଥିରେ ଆଇଟମ୍?
ଆମର ହେଉଛି ସିଙ୍ଗିଡ଼ା, ଆଳୁଚପ୍ ଆଉ ବ୍ରେଡ଼ ଚପ୍।
ଏଇଟା କିଛି ସ୍ପେଶାଲ ଉପରେ ନା ସେଇ ନର୍ମାଲ ଯେମିତି ଆଳୁ
ଏଇଟା ଆଜି ବିନା ପିଆଜ ରସୁଣ ସବୁ ଇଏ ହେଇଛି, କିନ୍ତୁ କାଲିଠୁ ଆଉ ଭଲ ଆଇଟମ୍ରେ ନାଇଁ, ଆଳୁରେ ଏଇଟା ତିଆରି ନର୍ମାଲ।
ସିଙ୍ଗଡ଼ାରେ କ'ଣ କିଛି ସ୍ପେଶାଲ ସିଙ୍ଗଡ଼ା ଅଛି ଏଥିରେ? ନର୍ମାଲ। ତ ଏଇଟା ଦେଖିଥିବେ, ଏଇଟା ବାକି ସାଇଜ୍ ଭଲ ଅଛି, ମେ ବି ଟ୍ରାଏ କରିପାରନ୍ତି ଆପଣ।
ଏଇଟା ଘି ପିଠା।
ବରା ଅଛି ଆପଣଙ୍କର।
ଆଉ କାଲି ଆଉ ଟିକେ ଭଲ ହେବ। ଆଜି ଫାଷ୍ଟ ଡେ, ତ କାଲି ସବୁ ଆଇଟମ୍ ରହିବ ବିନା ପିଆଜ ରସୁଣରେ।
ତ ସାଙ୍ଗମାନେ, ଆଜି ଫାର୍ଷ୍ଟ ଡେ, ତେଣୁକରି ଫାର୍ଷ୍ଟ ଡେରେ। ଆଚ୍ଛା ମ୍ୟାଡ଼ାମ୍। ତ ସାଙ୍ଗମାନେ, ବର୍ତ୍ତମାନ ଫାର୍ଷ୍ଟ ଡେ ବର୍ତ୍ତମାନ ତ ସାଙ୍ଗମାନେ ବର୍ତ୍ତମାନ ଏବେ ଫାଇନାଲି ବର୍ତ୍ତମାନ ଏବେ ଆସୁଛେ, ଦେଖି ଜାଣିଥିବେ ଛେନାପୋଡ଼ ଖାଇଥିବେ। ଛେନାପୋଡ଼ ଓଡ଼ିଶା ଟ୍ରେଣ୍ଡିଂ ମାନେ ଜାଣିଥିବେ କୋଉଠି ଡିଷ୍ଟ୍ରିକ୍ଟ, ତ ନୟାଗଡ଼ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଏବେ ତ ପଚାରେ ମ୍ୟାଡ଼ାମ୍ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟ ନା କ'ଣ? ତ ମ୍ୟାଡ଼ାମ୍, ଏଇଟା ଛେନାପୋଡ଼ ନୟାଗଡ଼ ଡିଷ୍ଟ୍ରିକ୍ଟ ଆପଣ?
ଆଚ୍ଛା,
ତ ଏଇଟା କ'ଣ ସ୍ପେଶାଲ ଆପଣ କ'ଣ ଚାଲି ସ୍ପେଶାଲ ଛେନାପୋଡ଼ ନା କହୁଥିବେ?
ହଁ, ସ୍ପେଶାଲ୍।
ତ କେତେ କ'ଣ ପ୍ରାଇସ୍ ରଖିଛନ୍ତି ମ୍ୟାଡ଼ାମ୍ ଛେନାପୋଡ଼ ଯେଉଁ ଏଇଟା?
240 ଟଙ୍କା କେଜି ଅଛି।
ଏଇଟା କେତେ ରଖିଛନ୍ତି ଏଇଟା?
ଏଇଟା 125 ଗ୍ରାମ, 30 ଟଙ୍କା।
ସେ 125, 125କୁ
30 ଟଙ୍କା।
ମାନେ ଏଇଟା 125 ଗ୍ରାମକୁ 30 ଟଙ୍କା।
30 ଟଙ୍କା।
ତ ସାଙ୍ଗମାନେ ଦେଖିପାରୁଥିବେ ଛେନାପୋଡ଼ ବର୍ତ୍ତମାନ ଆମେ ଟ୍ରାଏ କରିବା କେତେ ଟେଷ୍ଟ ଅଛି। ତ ଏଇଟା ମ୍ୟାଡ଼ାମ୍ କହୁଛନ୍ତି ପ୍ରପର ନୟାଗଡ଼ ଛେନାପୋଡ଼ କୁହାଯାଏ ଯେ ମ୍ୟାଡ଼ାମ୍ ନୟାଗଡ଼ ଛେନାପୋଡ଼ ଫେମସ୍।
ପ୍ରପର ନୟାଗଡ଼।
ତ ଆମେ ଟ୍ରାଏ କରିବା ମ୍ୟାଡ଼ାମ୍, ଗୋଟେ ଦିଅନ୍ତୁ ମ୍ୟାଡ଼ାମ୍ ଗୋଟେ ପ୍ଲେଟ୍।
ତ ସାଙ୍ଗମାନେ, ବର୍ତ୍ତମାନ ଯିବା ନୟାଗଡ଼ ଛେନାପୋଡ଼ ଟ୍ରାକ୍। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଏବେ ନୟାଗଡ଼ ଫେମସ୍। ବର୍ତ୍ତମାନ ଏବେ ଜାଣିଥିବେ ଛେନାପୋଡ଼ ମାନେ ବହୁତ ଟ୍ରେଣ୍ଡିଂ ଅଛି ଆଉ ନୟାଗଡ଼ ବର୍ତ୍ତମାନ ନମ୍ବର ଛେନାପୋଡ଼ ଥାଏ। ଏଇଟା ମୁଁ ଟ୍ରାଏ କରି କହିବି ଆପଣଙ୍କୁ ଛେନାପୋଡ଼ ଟେଷ୍ଟ କେମିତି ଅଛି। ନୟାଗଡ଼ ଛେନାପୋଡ଼ ଆଉ ଭୁବନେଶ୍ୱର କି ମୁଁ ବର୍ତ୍ତମାନ ଭୁବନେଶ୍ୱର, ତ ମୁଁ ଦୁଇଟା ଡିଫରେଣ୍ଟ ଏଇଟା ଭେରିଏସନ୍ କହିବି ଯେ ନୟାଗଡ଼ ଛେନାପୋଡ଼ ବର୍ତ୍ତମାନ ସଫ୍ଟ ଅଛି। ସଫ୍ଟ ସହିତ ଶିରା ଯେଉଁ ଚିନି ଶିରା ଥାଏ, ଟିକେ ମାନେ ସଫ୍ଟ ଅଛି। ବାକି ଶିରାରେ କ'ଣ ଯେମିତି ସୁଜିର ବର୍ତ୍ତମାନ କିଛି କ୍ୱାଣ୍ଟିଟି ଥାଏ, ଏଇଟା ସୁଜିର କ୍ୱାଣ୍ଟିଟି ପାଉନି, ବହୁତ କମ୍ କ୍ୱାଣ୍ଟିଟି। ବାକିଟା ମ୍ୟାଡ଼ାମ୍ କହିବେ କ'ଣ। ତ ମ୍ୟାଡ଼ାମ୍, ଦେଖ କ'ଣ କେମିତି ପ୍ରୋସେସ୍ କହିପାରିବେ?
ହଉ, ଛେନା କ୍ଷୀର ଆଣିକି ଆମେ ଛେନା ଛିଡ଼େଇକି ତାପରେ ଅଳ୍ପ ଟିକେ କିଛି ସୁଜି, ଗୁଜୁରାତି ଆଉ
ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏବେ ଛେନା ବର୍ତ୍ତମାନ ଦେଖୁଥିବେ। ତ ଏଇଟା ଯେଉଁ କଲର୍ ଅଛି କ'ଣ ଏଇଟା ଡିଫରେଣ୍ଟ ନା କ'ଣ ଏଇଟା ଯେଉଁ ଅଛି ଏଇଟା ଗୁଡ଼ରେ?
ଗୁଡ଼ ଛେନାପୋଡ଼ ଗୁଡ଼ରେ।
ତ ଏଇଟା ଆପଣ କେତେଟା ଭେରାଇଟି ବର୍ତ୍ତମାନ ଛେନାପୋଡ଼ ରଖିଛନ୍ତି?
ଆମର ତିନିଟା ଭେରାଇଟି ଅଛି।
ତିନିଟା। କ'ଣ କ'ଣ ଅଛି?
ସୁଗାର ଫ୍ରି ଅଛି, ଗୁଡ଼ ଛେନାପୋଡ଼ ଅଛି, ଆଉ ଗୋଟେଟା ଚିନିରେ ତିଆରି ହେଇଛି, ଚିନିରେ ତିଆରି ହେଇଛି ଆଉ ଗୁଡ଼ରେ।
ଆଉ ଗୋଟେ କ'ଣ? ଚିନିରେ। ତ ଚିନିରେ ଗୋଟେ, ସୁଗର ଫ୍ରି ଗୋଟେ, ଆଉ ଗୋଟେ ଗୁଡ଼ରେ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଅପେକ୍ଷା ଯେଉଁ ଛେନାପୋଡ଼ ବର୍ତ୍ତମାନ ଅପେକ୍ଷା ଚିନିରେ ଆପଣ ଖାଇଥିବେ, ମେ ବି ସୁଗର ଫ୍ରି ଖାଇପାରି ନ ଖାଇପାରନ୍ତି। ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସୁଗର ଫ୍ରିରେ ଛେନାପୋଡ଼। ଆଉ ଗୋଟେ ତ ସାଙ୍ଗମାନେ, ବର୍ତ୍ତମାନ ଯେମିତି ଦେଖିଲେ ବର୍ତ୍ତମାନ ଏବେ କିଛିଟା ଫୁଡ୍ ଷ୍ଟଲ୍ ବର୍ତ୍ତମାନ ଦେଖିଲି। ତ ଆଜ୍ ୱେଲ୍ ଆଜ୍ ବର୍ତ୍ତମାନ ଦେଖିପାରୁଥିବେ ଆହୁରି କିଛିଟା ଫୁଡ୍ ଷ୍ଟଲ୍ ବର୍ତ୍ତମାନ ଅଛି, ଯାଇକି ବର୍ତ୍ତମାନ ଫୁଲି ଏକ୍ସପ୍ଲୋର କରିପାରିବିନି, କାରଣ ମୋର ବ୍ଲଗ୍ରେ ପୁରା ଫୁଲି ଟାଇମ୍ ଆଉଟ୍ ହେଇଯିବ। ତ ଓଭରାଲ୍ ଦେଖିବେ କିଛି ନ୍ୟୁ ମେନୁ ନାହିଁ, ଯେଉଁ ଅଲଗା ପଛରେ ଯେଉଁ ଆଇଟମ୍ ଦେଖିଥିଲି ସେମ୍ ଆଜ୍ ୱେଲ୍ ଅଛି। ତ ବାକି ଯଦି ନୂଆ କିଛି ଆଇଟମ୍ ମୁଁ ଦେଖିଲି, ସେଟା ଟ୍ରାଏ କରିଥିଲି, ସେ ଆଇଟମ୍ ଟ୍ରାଏ ଅଛି। ବର୍ତ୍ତମାନ ଏବେ ଏଥିରେ ନୂଆ କିଛି ନା, ସେମ୍ ଆଜ୍ ୱେଲ୍ ଅଛି। ମକଟେଲ୍ ଆଉ ବରା ପିଆଜି ସେଇ ଟାଇପ୍ର ଅଛି। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ଅପେକ୍ଷା ଅଲଗା ବର୍ତ୍ତମାନ କ'ଣ କ'ଣ ଆଇଟମ୍ ଅଛି ଯିବା। ଓଭରାଲ୍ ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଦେଖେଇଲି ଯେ ଆପଣଙ୍କର ଫୁଡ୍ ଉପରେ ବର୍ତ୍ତମାନ ମୁଁ ଦେଖେଇଲି। ତ ବର୍ତ୍ତମାନ ତ ସାଙ୍ଗମାନେ, ବର୍ତ୍ତମାନ ଯେମିତି ଆପଣ ଦେଖେଇଲି ଯେ ଟୋଟାଲ୍ ଓଭରାଲ୍ ଆପଣ ଫୁଡ୍ ଷ୍ଟଲ୍ ଉପରେ ଦେଖେଇଲି, କିଛିଟା ଆମର ଯେଉଁ ଗାର୍ମେଣ୍ଟ ଉପରେ କିଛି ଦୋକାନ ସେଇଟା ଅଛି। ତ ଅଲମୋଷ୍ଟ ମୁଁ 130 ଷ୍ଟଲ୍ ବର୍ତ୍ତମାନ ଓଭରାଲ୍ ମୁଁ ଏକ୍ସପ୍ଲୋର କରିସାରିଛି। ତ ବର୍ତ୍ତମାନ ଆଉ କିଛିଟା ଷ୍ଟଲ୍ ଅଛି ବାକି, ବର୍ତ୍ତମାନ ଦେଖେଇବି ସ୍ପିଡ଼ରେ, କାରଣ ଅଲରେଡ଼ି ବର୍ତ୍ତମାନ ଏବେ ଟାଇମ୍ ଓଭର ହେଇଯାଇଛି। ତ ବର୍ତ୍ତମାନ ଆଉ କିଛିଟା ସର୍ଟରେ ମୁଁ କହିଦେବି। ତା ଦେଖିପାରୁଥିବେ ବର୍ତ୍ତମାନ ଆମେ ଯିବା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଆମେ ଷ୍ଟେଜ୍ ଶୋ, ବର୍ତ୍ତମାନ ଆମେ ଷ୍ଟେଜ୍ ଶୋ ଆଡ଼କୁ ଯିବା। ବର୍ତ୍ତମାନ କ'ଣ କ'ଣ କଲଚରାଲ୍ ପ୍ରୋଗ୍ରାମ୍ ଅଛି ସେଇଟା ଯିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ଆମେ ଯେଉଁ ପଟୁ ଲାଗୁଛୁ ବର୍ତ୍ତମାନ ଷ୍ଟେଜ୍ ଶୋ ପ୍ରୋଗ୍ରାମ୍ ହୁଏ, ବହୁତ ବଢ଼ିଆ କରି ବର୍ତ୍ତମାନ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ସେପଟୁ ଯିବା, ଆଉ କ'ଣ ଏକ୍ସଟ୍ରା ଅଛି ସେଠି ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଓଭରାଲ୍ ବର୍ତ୍ତମାନ ପୁରା ଫୁଲି ବ୍ଲଗ୍ ମୁଁ ଦେଖେଇଲି, ଏଥିରେ କ'ଣ କ'ଣ ସ୍ପେଶାଲ୍ ଅଛି ସେଇଟା ଓଭରାଲ୍ ଦେଖିଲି, ଫୁଡ଼୍ ଉପରେ ଦେଖେଇଲି ଆଉ ଗାର୍ମେଣ୍ଟ ଉପରେ କିଛି କପଡ଼ା ଉପରେ ଦେଖେଇଲି। ତ ଓଭରାଲ୍ ସାଙ୍ଗମାନେ ଚଳିବ, ମାନେ କିଛି ଖାଇବା ଉପରେ ଭଲ ଡିସ୍ ଅଛି। ଏଇଟା ଫାଷ୍ଟ ମୁଁ ଜିନିଷ କହିବା ଆପଣଙ୍କୁ ଚାହୁଁଛି ଯେ ବର୍ତ୍ତମାନ ଖାଇବା ଉପରେ ଓଭରାଲ୍ କିଛିଟା ମାନେ ନୂଆ ଅଛି ଡିସ୍। ତ ଆସିପାରନ୍ତି ଆପଣ। ବର୍ତ୍ତମାନ ଏବେ 10 ଦିନ ମିନିମମ୍ 10 ଡେଜ୍ ଉପରେ ବର୍ତ୍ତମାନ ମେଳାଟା ଚାଲିବ। ଆଜି ଡେ ୱାନ୍ ଫାଷ୍ଟ। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଲୋଗୋର ସୁଭଦ୍ରା ଶକ୍ତି ବର୍ତ୍ତମାନ ଯେଉଁ ଅଛି ଗୋଟେ ଏଇଟା।
ଆପଣମାନେ ଦେଖୁଛନ୍ତି ଯୋଉ ଲାଇଟିଂ ଆଉ ଲ୍ୟାମ୍ପସ୍ ଆପଣ ଦେଖୁଥିବେ ଗଛରେ ମଧ୍ୟ ଲଗାଯାଇଛି, ଖୁବ ସୁନ୍ଦର ଭାବରେ ହେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟୋଟାଲ୍ ଓଭରାଲ୍ ବ୍ଲଗ୍ ମୁଁ ଦେଖେଇଲି, କେମିତି ହେଇଗଲା ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ସାଙ୍ଗମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ ଯୋଗୁଁ ହିଁ ବର୍ତ୍ତମାନ ମୁଁ କିଛି ଆଗକୁ ଯାଇପାରୁନି, ନା ଆପଣଙ୍କୁ କିଛି ଏକ୍ସଟ୍ରା ଦେଖାଉଛି।
ତ ଏଇଟା କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ ସେଟଅପ୍?
ଯଦି କିଛି ଆପଣଙ୍କ କିଛି ଡିମାଣ୍ଡ ଅଛି ବର୍ତ୍ତମାନ ସେଇଟା ହିଁ ମୋତେ କୁହନ୍ତୁ କ'ଣ କ'ଣ ବର୍ତ୍ତମାନ ଅଛି।
ମେଳାର ଯେତେ ସବୁ ଷ୍ଟଲ୍ସ ଲାଗିଛି, ଯୋଉ ଲାଇଟିଂ, ସନ୍ଧ୍ୟାବେଳେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଲାଇଟ୍ ସବୁ ଲାଗିନଥିଲା, ବର୍ତ୍ତମାନ ସବୁ ମୁଁ ଦେଖି।
ତ ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।